ମୁକୁନ୍ଦ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି, ମହାକାଳା ବ୍ଲକ ଇଟାକଣ୍ଡିଆ। ସାର୍, ମୁଁ ରାଜମିସ୍ତ୍ରୀ କାମ କରେ। ଦିନେ ସାର୍ 10 ଫୁଟ ଉପରେ କାମ କରୁଥିଲି, ମେସିନ୍ କଟର ମେସିନ୍ ପଛକୁ ଆସିଗଲା, ହାତ ନହେଲେ ଗୋଡ଼ କଟିଯିବା କଥା ପୁରା। ଆଉ କିଏ ଗୋଟେ ଲୋକମାନେ ଏମିତି ଦେଖାହେଲା ମୋତେ, ଯିଏ ଡାହାଣ ହାତରେ ସେ ପେଲି ଦେଲା ତଳକୁ ପୁରା, ସେ ମେସିନ୍ 10 ଫୁଟ ତଳେ ତଳେ ପଡ଼ିଲା ସାର୍। ଏତିକି। ଆଉ ସାର୍, ଗୋଟେ ଡକ୍ଟର କହିଥିଲା ଥାଇରଏଡ଼ ପାଇଁ ଜୀବନ ସାରା ମେଡ଼ିସିନ ଖାଇବା ପାଇଁ।
ସେ ଯେଉଁ ପ୍ରଥମ ଅନୁଭୂତିଟି କହିଲେ, ପଥର କଟା ମେସିନ୍ ଆପଣ ଚଳାଉଥିଲେ?
ସାର୍, ପଟା କାଟୁଥିଲି ସାର୍।
ପଟା କାଟୁଥିଲେ।
ରାଜମିସ୍ତ୍ରୀ।
କିନ୍ତୁ ଯେତେବେଳେ କର୍ମ ଭିତରେ ରହିଛନ୍ତି, ଏ ବିପଦ ଆସିଛି, ହାତ ଆପଣଙ୍କର କଟିଯିବା କଥା, କିନ୍ତୁ କୋଉ ଗୋଟେ ହାତ, ଅଦୃଶ୍ୟ ହାତ ଆସି ସେ
ସାର୍, ହାତ ହିଁ ଗୋଡ଼। ହଁ ସାର୍, ଅଦୃଶ୍ୟ ହାତ ମୋ ଦେଖାଲା, କଳା ହାତ ଏମିତି ପେଲି ଦେଲା ସାର୍ ଆଗକୁ। ମୁଁ ସାର୍ ସେଇଠିରୁ ଜଗନ୍ନାଥ ମୁଁ ପ୍ରଭୁ ବଞ୍ଚେଇଦେଲା। ଆଉ ପ୍ରତିଦିନ ତୁଳସୀ ନିର୍ମାଲ୍ୟ ପାଇଯାଏ କାମକୁ, ମୁଁ ଠାକୁରଙ୍କ ଦର୍ଶନ କରି ଘରେ।
କାମକୁ ବାହାରନ୍ତି ନିର୍ମାଲ୍ୟ ତୁଳସୀ ପାଇଲା ପରେ।
ସାର୍।
ଏ ଚିନ୍ତା କାହିଁକି କଲେ ଏବଂ ନିର୍ମାଲ୍ୟ ତୁଳସୀ ପାଇବା ଦ୍ୱାରା କ'ଣ ଅନୁଭବ କରୁଛନ୍ତି?
ବହୁତ ସାର୍, ମୋର ଥାଇରଏଡ଼ ସାର୍ ଆସି ବର୍ଷେ ହେଲାଣି, ମୁଁ ଆଉ ମେଡ଼ିସିନ ଖାଉନାହିଁ ସାର୍। ସେଇ ପ୍ରଭୁଙ୍କ ତୁଳସୀ ନିର୍ମାଲ୍ୟ ପାଉଛି ସକାଳୁ ସାର୍। ମୋର ଆଉ ଥାଇରଏଡ଼ ଚେକ୍ କରୁନି କି ମୋର ଦେହ ସାର୍ ଏବେ ଭଲ ଅଛି ସମ୍ପୂର୍ଣ୍ଣ।
ନିର୍ମାଲ୍ୟ ତୁଳସୀ ଟିକିଏ ପାଇଗଲେ ନିଜେ ଭକ୍ତ କହୁଛନ୍ତି, କାରଣ ମହାପ୍ରଭୁ ଏ କ୍ଷେତ୍ରରେ କୁହନ୍ତିନି, କୁହନ୍ତି ପ୍ରମାଣ ସହିତ। ନିଜେ ଥାଇରଏଡ଼ ରୋଗରେ ଆପଣ ପଡ଼ିଛନ୍ତି?
ସାର୍, ହଁ, 6 ବର୍ଷ ମେଡ଼ିସିନ ଖାଇଛି ସାର୍, 3 ବର୍ଷ 4 ବର୍ଷ ଏଲୋପାଥି ଖାଇଛି, 3 ବର୍ଷ ସାର୍ ହୋମିଓପାଥି ଖାଇଛି ସାର୍। ତାପରେ ଠାକୁରଙ୍କ ଉପରେ ଦିନେ ଦେଖୁଛି ଅନୁଭୂତି, ଜଣେ କହିଲେ, ମା କହିଲେ, ମୁଁ ନିର୍ମାଲ୍ୟ ଖାଇ ମୋର ବହୁତ ରୋଗ ଭଲ ହୋଇଯାଇଛି। ମୁଁ ସେଇଦିନ ଠାରୁ ପ୍ରଭୁଙ୍କ ନିର୍ମାଲ୍ୟ ପାଇଲି। ମୁଁ କହିଲି ଆଉ ମେଡ଼ିସିନ ଖାଇବି ନାହିଁ ଜୀବନ ସାରା, ମୁଁ ଏଇ ତୁଳସୀ ନିର୍ମାଲ୍ୟ ପାଇବି ବଞ୍ଚିଥିବା ପର୍ଯ୍ୟନ୍ତ।
ଯେବେଠୁ ତୁଳସୀ ନିର୍ମାଲ୍ୟ ଆପଣ ପାଇବା ଆରମ୍ଭ କଲେ, ତା ପରଠୁ କ'ଣ ଅନୁଭବ କରୁ?
ସାର୍, ମୋର ଆଉ କିଛି ଥାଇରଏଡ଼ ଆଉ ଚେକ୍ କରୁନି କି କିଛି ଆଉ ସେମିତି ମୋତେ ଲାଗୁନି ସାର୍।
ପୂର୍ବରୁ କ'ଣ ତୁଳସୀ ପତ୍ର ନିର୍ମାଲ୍ୟ ନ ଖାଇବା ପୂର୍ବରୁ କ'ଣ ହେଉଥିଲା, ଶରୀର କ'ଣ ଅନୁଭବ
ମୁଁ ସାର୍ ମେଡ଼ିସିନ ଫୁଲି ଯାଇ, ଗୋଡ଼ ବିନ୍ଧେ, ପାଦ ଦରଜ ହୁଏ ସାର୍। ଥାଇରଏଡ଼ ସାର୍ ଜୀବନ, ଡକ୍ଟର କହିଲା ଜୀବନ ସାରା ମେଡ଼ିସିନ ଖାଇ ବଞ୍ଚିଥିବା ପର୍ଯ୍ୟନ୍ତ।
ବଞ୍ଚିଥିଲା ଯାଏଁ ଔଷଧ ଖାଇବେ।
ଥରେ କ'ଣ କରେ, ରାତିରେ ଦିନେ ଦେଖୁଛି ଗୋଟେ ଏଡ଼ିକି ପିଲା, 10-12 ବର୍ଷର ପିଲା, ଧଳା ଡ୍ରେସ୍ ପିନ୍ଧିଛି, ଗୋଟେ ଏଡ଼େ ବେଲ ଆଣି ମୋତେ ଦେଲା, କହିଲା ଏ ବେଲ ଖାଇଦେ, ତୋ ଥାଇରଏଡ଼ ଭଲ ହେଇଯିବ ପୁରା। ମୁଁ କହିଲି ହଉ ଦେ। ମୁଁ ହାତରେ ଧରି ଆଣିଲି। ତା 8 ଦିନ ପରେ ମହାଦେବ ମନ୍ଦିର ଯାଇ ନନାକୁ କହିଲି, ନନା 4 ଦିନ ପରେ ଗୋଟେ ବେଲ ଦେଲେ, ପାଚିଲା ବେଲ, ମୁଁ ଆଣି ଖାଇଦେଲି ସାର୍। ସେ ବି ସାର୍ ଗୋଟେ ଇଏ, ସେଇ ପ୍ରଭୁଙ୍କ ଇଚ୍ଛା ସାର୍।
ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ଆମେ ଜିତିବା।
ସାର୍, ନିଶ୍ଚିନ୍ତ ସାର୍। ସେ ଭଗବାନ ଦୈବ, ସେ ସମସ୍ତ ମଣିଷକୁ ଯିଏ ଡାକେ ତାକୁ ସିଏ ତାର ନିଶ୍ଚିନ୍ତ ଭଲ ଇଏ କରେ ସାର୍। ଆଉ ଏବେ ସାର୍ ମା ଆସିଥିଲେ, ପୁଅ ଆସିଥିଲେ, ସେ କେଉଁଠି ମିଷ୍ଟେକ୍ ହେଇଯାଇଛନ୍ତି ସାର୍, ତାଙ୍କୁ ସାର୍ ଟିକେ ପାଉନି ଏବେ। ପ୍ରଭୁଙ୍କ ଇଚ୍ଛାଟାକୁ ସାର୍ ସେ ମିଳିଯାଆନ୍ତେ ଏଇଠି। ସେ ବୁଢ଼ୀ ଲୋକ, ସେ ଗାଡ଼ିରେ ପଳେଇ ଆସିଲେ, ମୁଁ ଚାଲିକି ଆସିବା ଭିତରେ ସେ ଗାଡ଼ିରେ ଓହ୍ଲେଇ ପଡ଼ିଲେ, ଆଉ ତାଙ୍କୁ ସାର୍ କେଉଁଠି ମିଷ୍ଟେକ୍ ହେଇଗଲା ସାର୍।
ରାଜମିସ୍ତ୍ରୀ କାମ କରୁଛନ୍ତି।
ସାର୍।
ଅଭାବ ତ ସମସ୍ତଙ୍କୁ ରହିଛି।
ଅଭାବ ସାର୍।
କେତେବେଳେ ଏମିତି ଅଭାବ ଭିତରେ ପ୍ରଭୁଙ୍କୁ ଗାଳି ଦେଇଛନ୍ତି?
ନାହିଁ ସାର୍, ମୁଁ କେବେ କହିନି। ମୁଁ ପ୍ରଭୁ ଯାହା କରିବୁ ସିଏ ସାର୍, ଗାଳି କାହିଁ ଦେବି ସାର୍? ନାଇଁ ସାର୍।
ପ୍ରକୃତ ଯିଏ ପ୍ରଭୁଙ୍କୁ ପ୍ରେମ କରିଥାଏ, ଭକ୍ତି କରିଥାଏ, ସେ ଜାଣିଥାଏ ମୁଁ ଯଦି ଭକ୍ତି କରିବି ପ୍ରଭୁ ମୋ ପାଖରେ ରହିବେ, ପ୍ରଭୁ ମୋତେ ପରୀକ୍ଷା କରିବେ।
ଆଉ ଦିନେ ସାର୍ ଏଇ ଆର ମାସ କାର୍ତ୍ତିକ ମାସ ଆସିଥାଇ ଏଇଠି ସାର୍, ରାତି ପାଇଲା ସାର୍, କେଉଁଠି ରୁମ୍ ମିଳିଲାନି, ଏଇଠି ଏଇ ଆମ ଏଇ ଦାଣ୍ଡରେ ରହିକିରି ରାତି ବିତେଇଛି ଛୋଟ ପୁଅକୁ ନେଇ। ରାତିରେ ମୁଁ କହିଲି ପ୍ରଭୁଙ୍କ ଏଇଠି ବାନା ଦର୍ଶନ କରି ରାତି ସାରା କରି ପୁଣି ସକାଳୁ ଦର୍ଶନ କରି ସାର୍ ଗଲି ସଂକ୍ରାନ୍ତିରେ କାର୍ତ୍ତିକ।
ରାତି ସାରା କାକର ଭିଜା ରାତିରେ ବଡ଼ ଦାଣ୍ଡରେ ଶୋଇବାର ଅନୁଭବ କେମିତି କଲେ?
ସାର୍ ବହୁତ ଭଲ ସାର୍। ଭୋର ଭୋର 3ଟା ରାତିରୁ ବାରିଗେଟରେ ବସିଲୁ, 5ଟାରେ ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା ସାର୍ ସଂକ୍ରାନ୍ତିରେ କାର୍ତ୍ତିକ ମାସରେ।
ନା, ଦର୍ଶନର ଭଲ ମିଳିଲା, ଯୋଉ ରାତି ସାରା ଆପଣ ରୁମ୍ ପାଇଲେନି?
ଆମେ ଏଇ ବାନାକୁ ଅନେଇ ତ ରହିଛୁ ସାର୍, ଆଉ ଆଖି ପଡ଼ିନାହିଁ। ସେଇ ନୀଳଚକ୍ର ବାନାକୁ ଅନେଇ ବୋଲେ ଆଜି ରାତି ଏଇଠି ପୁଆଇବୁ ଆଉ ପ୍ରଭୁଙ୍କ ସାର୍।
ଆପଣ ଯେତେବେଳେ ବଡ଼ ଦାଣ୍ଡରେ ଶୋଇବାକୁ ଇଚ୍ଛା କଲେ ନା ଅନିଚ୍ଛା ହେଲା, କାହିଁ ବଡ଼ ଦାଣ୍ଡ?
ମୁଁ ଆଗରୁ ଯାଏ, ମୁଁ କହିଲି ଗୋଟେ ରୁମ୍ ଯାଇ ନ ମିଳେ ଠାକୁରଙ୍କ ବଡ଼ ଦାଣ୍ଡରେ ହିଁ ରହିଯିବି ନହେଲେ ଗୋଟେ ଦିନ ଆଉ ପ୍ରଭୁଙ୍କ ପାଇଁ। ଆଉ ସେଇଆ ହିଁ ଘଟିଗଲା ସାର୍।
ବଡ଼ ଦାଣ୍ଡରେ ଶୋଇବାର ଆନନ୍ଦ କୋଉଠି ମିଳିବ?
ସାର୍ ମିଳିବନି ନା ସାର୍, ଯେତେ ରୁମ୍ ଏସି ରୁମ୍ ସାର୍, ଇଏ ଆନନ୍ଦ ମିଳିବନି ସାର୍। ବାନା ଉଡ଼ୁଥିବ ସାର୍, ଦେଖୁଥିବ ସାର୍, ସିଏ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଏଇ ଭାବର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।